ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କୋବି ମାନ୍ଚୁରିଆନ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗୋଟେ ପ୍ୟାନ୍ରେ ପାଣି ବସେଇଦେବା। ପାଣି ଗରମ ହେଲା ପରେ ଲୁଣ ଦେବା। ପାଣିଟା ଫୁଟିଲା ପରେ କାଟିକି ରଖିଥିବା କୋବିଟା ଦେଇଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୋବିଟା ସିଝେଇ ନେବା। ସିଝିଗଲା ପରେ ଛାଣି ନେବା, ଥଣ୍ଡା ପାଣିରେ ଧୋଇ ନେବା। ମଇଦା ଦେବା, କର୍ଣ୍ଣଫ୍ଲୋର୍ ଦେବା, ଲୁଣ ଦେବା, ଗୋଲମରିଚ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଅଦା ରସୁଣ ବଟା ଦେବା। ଏବେ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ତେଲ ଦେଇଦେଇଛି। ଏବେ ପ୍ରସ୍ତୁତ କରିଥିବା କୋବି ଦେଇଦେବା। ଏଇଭଳି ଭାବରେ ଛାଣି ନେବା। ପ୍ରଥମେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲେ ତେଲ ଦେବା। ରସୁଣ ଦେବା, ଅଦା ଦେବା, କଞ୍ଚା ଲଙ୍କା ଦେବା। ସ୍ପ୍ରିଙ୍ଗ ଓନିଅନ୍ ଦେବା। ସୋୟା ସସ୍ ଦେବା, ରେଡ଼୍ ଚିଲି ସସ୍ ଦେବା, ଟମାଟୋ କେଚପ୍ ଦେବା। ଅଳ୍ପ ଟିକେ ପାଣି ଦେବା। ଗୋଲମରିଚ ଗୁଣ୍ଡ ଦେବା। ଭିନେଗାର ଦେବା। ଛାଣିକି ରଖିଥିବା କୋବି ଦେଇଦେବା। ସସ୍ ସହିତ ଭଲ ଭାବରେ ଗୋଳେଇ ନେବା।